ଏହିସବୁ ବଲିଉଡ ଷ୍ଟାରଙ୍କ ବଡିଗାର୍ଡ ମାନେ କେତେ ଟଙ୍କା ପାଇଥାନ୍ତି ଦରମା? ଏମାନଙ୍କ ଦରମା ଶୁଣିଲେ ସହଜରେ ବିଶ୍ୱାସ ମଧ୍ୟ କରିପାରିବେନି। ବଲିଉଡରେ ଜଣଙ୍କଠାରୁ ବଳି ଆଉ ଜଣେ ଏଭଳି ଅନେକ ବଡ଼ ବଡ଼ ଷ୍ଟାର ରହିଛନ୍ତି, ଯେଉଁମାନଙ୍କର ଲୋକପ୍ରିୟତା ଖାଲି ଭାରତ ଭିତରେ ନୁହେଁ, ଭାରତ ବାହାରେ ମଧ୍ୟ ରହିଥାଏ। ବଲିଉଡର ସେହିସବୁ ବଡ଼ ବଡ଼ ଷ୍ଟାରମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ସାଥିରେ ବଡିଗାର୍ଡ ମଧ୍ୟ ଥିବାର ଆପଣମାନେ ଦେଖିବାକୁ ପାଇଥିବେ। ତେବେ ବଲିଉଡର ଏହିସବୁ ବଡ଼ ବଡ଼ କଳାକାରମାନଙ୍କ ବଡିଗାର୍ଡ ମାନଙ୍କର ଦରମା ଜାଣିଲେ ଆପଣଙ୍କୁ ସହଜରେ ବିଶ୍ୱାସ ହେବନି। ଏହି ବଡିଗାର୍ଡ ମାନଙ୍କର ବାର୍ଷିକ ଆୟ ମଧ୍ୟ ବେଶ ଅଧିକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ବଲିଉଡର ସେଭଳି କିଛି ବେଶ ଜଣାଶୁଣା ଆକ୍ଟରମାନଙ୍କର ବଡିଗାର୍ଡଙ୍କ ଦରମା। ପ୍ରଥମରେ ଆସୁଛନ୍ତି କିକ୍ ଖାନଙ୍କ ବଡିଗାର୍ଡ ରବି ସିଂ। ଶାହରୁଖଙ୍କ ଲୋକପ୍ରିୟତା ଏତେ ଅଧିକ ଯେ ତାଙ୍କୁ ସୁରକ୍ଷା ଦେବା ମଧ୍ୟ ତାଙ୍କ ବଡିଗାର୍ଡଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ ଅଟେ। ରିପୋର୍ଟ ଅନୁଯାୟୀ ଦୀର୍ଘ 10 ବର୍ଷ ଧରି ଶାହରୁଖଙ୍କ ସହ ରହି ସେବା ଯୋଗାଇ ଆସୁଥିବା ରବି ସିଂଙ୍କ ଦରମା 2.7 କୋଟି ଅଟେ। ସର୍ବାଧିକ ଦରମା ପାଉଥିବା ବଡିଗାର୍ଡ ଲିଷ୍ଟରେ ସେ ପ୍ରଥମରେ ରହିଛନ୍ତି। ଦ୍ୱିତୀୟରେ ଆସୁଛନ୍ତି ବଲିଉଡର ଭାଇଜାନ ଅର୍ଥାତ୍ ସଲମାନ ଖାନଙ୍କ ବଡିଗାର୍ଡ ସେରା, ଯିଏକି ଦୀର୍ଘ 25 ବର୍ଷ ଧରି ସଲମାନଙ୍କୁ ସୁରକ୍ଷା ଯୋଗାଇ ଆସୁଛନ୍ତି। ସେରାଙ୍କୁ ମଧ୍ୟ ଅନେକ ସମୟରେ ସଲମାନ ଖାନଙ୍କ ସହ ପୋଜ୍ ଦେବାର ଦେଖିବାକୁ ମିଳିଥାଏ। ତେବେ ତାଙ୍କ ବାର୍ଷିକ ଦରମା 2 କୋଟି ଟଙ୍କା ଅଟେ। ତୃତୀୟରେ ଅଭିନେତା, ନିର୍ମାତା ଓ ନିର୍ଦ୍ଦେଶକ ଭୂମିକାରେ ବଲିଉଡରେ ବେଶ ନାମ କରାଇଥିବା ଅଭିନେତା ଜଣକ ହେଉଛନ୍ତି ଅମୀର ଖାନ। ଅମୀରକୁ ସୁରକ୍ଷା ଯୋଗାଉଥିବା ଯୁବରାଜ ଘୋରପଡ଼େ, ଯାହାଙ୍କ ବାର୍ଷିକ ଦରମା ହେଉଛି 2 କୋଟି ଟଙ୍କା। ଚତୁର୍ଥରେ ବଲିଉଡର ବିଗ୍ ବି ତଥା ଅମିତାଭ ବଚ୍ଚନଙ୍କ ବଡିଗାର୍ଡ, ଯାହାଙ୍କ ନାମ ହେଉଛି ଜିତେନ୍ଦ୍ର ସିନ୍ଦେ, ଯାହାଙ୍କ ହାତରେ ଅନେକ ସମୟରେ କାର୍ବାଇନ୍ ବନ୍ଧୁକ ଦେଖିବାକୁ ମିଳିଥାଏ। ତେବେ ବିଗ୍ ବିଙ୍କ ବଡିଗାର୍ଡଙ୍କ ବାର୍ଷିକ ଦରମା ପାଖାପାଖି 1.5 କୋଟି ଟଙ୍କା ଅଟେ। ପଞ୍ଚମରେ ବଲିଉଡର ଖିଲାଡ଼ି ନାମରେ ବେଶ ପରିଚିତ ତଥା ଅକ୍ଷୟ କୁମାରଙ୍କ ବଡିଗାର୍ଡ, ଯାହାଙ୍କ ନାମ ହେଉଛି ଶ୍ରେୟସ ଥେଲ। ଅକ୍ଷୟ କୁମାର ଓ ତାଙ୍କ ପୁଅ ଆରବଙ୍କୁ ସୁରକ୍ଷା ପ୍ରଦାନ କରୁଥିବାରୁ ତାଙ୍କୁ ବାର୍ଷିକ 1.2 କୋଟି ଟଙ୍କା ମିଳିଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।